ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣର ବର୍ଣ୍ଣ, ମାତ୍ରା, ଫଳା ଆଉ ଯୁକ୍ତାକ୍ଷର। ବର୍ଣ୍ଣ, ଓଡ଼ିଆ ଭାଷାରେ ଯେଉଁ ଅକ୍ଷର ରହିଛି, ସେ ଅକ୍ଷର ଗୁଡ଼ାକୁ ଆମେ ବର୍ଣ୍ଣ ବୋଲି କହୁଛୁ। ତ ସେଇ ଯେଉଁ ବର୍ଣ୍ଣ, ତାକୁ ଉଚ୍ଚାରଣ କଲେ ତାକୁ ଧ୍ୱନି ବୋଲି ଆମେ କହୁଛୁ। ଯଦି ଆମେ କହିବା କ, କ ଲେଖିଲେ କ, ସେଇଟା ହେଲା ତାର ବର୍ଣ୍ଣଟା। କ ବୋଲି ଉଚ୍ଚାରଣ କଲେ ସେଇଟା ହେଲା ତାର ଧ୍ୱନି। ବୁଝିହେଲା? ଯେଉଁଟା ଲେଖୁଛେ ସେଇଟା ହେଲା ବର୍ଣ୍ଣ, ଯେଉଁଟା ଉଚ୍ଚାରଣ କରୁଛେ କଣ୍ଠରୁ ସେଇଟା ହେଲା ଧ୍ୱନି ବା ସାଉଣ୍ଡ। ଧ୍ୱନିର ରୂପକୁ ବର୍ଣ୍ଣ ବୋଲି କୁହାଯାଏ। ଯେଉଁ ଧ୍ୱନିଟା ଆମେ କହୁଛନ୍ତି ତାର ଗୋଟେ ଲିଖିତ ରୂପ ଅଛି, ହେଲା। କଥିତ ରୂପ କହୁଛନ୍ତି ସେଇଟା ହେଲା ଧ୍ୱନି, ଯେଉଁଟା ଲେଖୁଛନ୍ତି ସେଇଟା ହେଲା ବର୍ଣ୍ଣ। ଓକେ। ଓଡ଼ିଆ ବର୍ଣ୍ଣମାଳାକୁ ମୁଖ୍ୟତଃ ଦୁଇଟା ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ଏ, ଐ, ଓ, ଔ, 11ଟା ବର୍ଣ୍ଣ। ଦୁଇଟା ରୁ ନାହିଁ, ଗୋଟିଏ ହିଁ ରୁ ଅଛି। ଏଇ ଯେଉଁ 11ଟା ବର୍ଣ୍ଣ ବା ଯାହାକୁ ଆମେ ଅକ୍ଷର ବୋଲି କହୁଛୁ, ୟାକୁ ଯେତେବେଳେ ଆମେ ଉଚ୍ଚାରଣ କରୁଛୁ ନିର୍ବାଧରେ ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ଦରକାର ହେଉନି। ହେଲା? ଅ କୁହ, ଅ, ଆ, ଇ, ଦୀର୍ଘଇଟା ଲମ୍ବା ଉଚ୍ଚାରଣ ହେବ ଇ। ଯେମିତି ଆମେ କହିବା ପିଠା, ପିଠା ହର୍ଷଇକାର ଅଛି। ଆମେ କହିବା ନଦୀ, ନଦୀ, ଦୀର୍ଘଇକାର ଅଛି। ଠିକ୍ ଅଛି। ଆମେ କହିବା ହର୍ଷଉ, ଦୀର୍ଘ ଲମ୍ବା ଉଚ୍ଚାରଣ ହେବ, ରୁ ଦୀର୍ଘ ଉଚ୍ଚାରଣ ହେବ। ଏ, ଐ, ଅ, ଔ ଏଗୁଡ଼ିକ ଉଚ୍ଚାରଣ କଲାବେଳେ କିଛି କଷ୍ଟ ହେଉନି, ସ୍ପଷ୍ଟ ଭାବରେ ଆମେ ଉଚ୍ଚାରଣ କରିପାରୁଛନ୍ତି। ଆମର କଣ୍ଠରୁ ଯେଉଁ ବାହାରୁଛି ମାନେ ଧ୍ୱନି ଅଟକୁ ନେଇ କେଉଁ ଜାଗାରେ, ମନେ ରଖିଥାଅ। ସେଇଥିପାଇଁ ଏଇଟା ହେଲା କ'ଣ? ସ୍ୱରବର୍ଣ୍ଣ। 11ଟା ସ୍ୱରବର୍ଣ୍ଣ ଓଡ଼ିଆରେ ଅଛି। ତ କଥା ହେଲା ଯେ ପ୍ରକୃତରେ 11ଟା ବର୍ଣ୍ଣ ଅଛି, କିନ୍ତୁ ଧ୍ୱନି ଅଛି 8ଟା। ଧ୍ୱନି ଅଛି 8ଟା। କ'ଣ ପାଇଁ? ଚାଲ ଦେଖିବା। ଓ ଅଲଗା ଉଚ୍ଚାରଣ ହେଉଛି, ଆ ଅଲଗା ଉଚ୍ଚାରଣ ହେଉଛି, କିନ୍ତୁ ହର୍ଷଇ ଆଉ ଦୀର୍ଘଇ ପାଖାପାଖି ଏକା ଉଚ୍ଚାରଣ ହେଉଛି। ହର୍ଷଉ ଦୀର୍ଘଉ ପାଖାପାଖି ଏକା ଭଳିଆ ଉଚ୍ଚାରଣ ହେଉଛି। ତେଣୁ 1, 2, 3, 4, 5, 6, 7, 8। ତେଣୁ ଆମର 11ଟା ବର୍ଣ୍ଣ ଅଛି, କିନ୍ତୁ ଧ୍ୱନି 8 ପ୍ରକାର ଅଛି। ହେଲା? ସେଟା ବର୍ତ୍ତମାନ ଦେଖିବା। ଏଠି ହ୍ରସ୍ୱ ଭିତରେ ଯାଉଛି ଅ, ହ୍ରସ୍ୱ ଅଳ୍ପ ଉଚ୍ଚାରଣ ହେଉଛି। ହେଲା? ଇ ଅଳ୍ପ ଉଚ୍ଚାରଣ ହେଉଛି, ହ୍ରସ୍ୱ ଅଳ୍ପ ଉଚ୍ଚାରଣ ହେଉଛି, ରୁ ଅଳ୍ପ ଉଚ୍ଚାରଣ ହେଉଛି। ହ୍ରସ୍ୱ ମାନେ କମ୍, ମନେ ରଖିଥାଅ। ଦୀର୍ଘ ଟିକେ ଲମ୍ବା ଉଚ୍ଚାରଣ ହେଉଛି। ଆ, ଦୀର୍ଘ ଇ, ହର୍ଷଉ, ମୂଷା ଆମେ କହୁଛେ, ମରେ ଦୀର୍ଘ ଉକାର ସା, ମୁ ସା, ଅଧିକ ଲମ୍ବା ଉଚ୍ଚାରଣ ହେଉଛି। ଏ, ଐ, ଅ, ଔ ଦୀର୍ଘ ସ୍ୱର। ବୁଝିଲା? ଦୀର୍ଘ ସ୍ୱର ଗୁଡ଼ିକ ଉଚ୍ଚାରଣ ପାଇଁ ଟିକେ ଅଧିକ ସମୟ ଲାଗିଥାଏ। ଆଉ ମନେ ରଖ, ଐ, ଔ ସଂଯୁକ୍ତ ବର୍ଣ୍ଣ ବୋଲି କୁହାଯାଏ। କାହିଁକି ସଂଯୁକ୍ତ ସ୍ୱର ବର୍ଣ୍ଣ କୁହାଯାଏ? ଦେଖ, ଓ ଆଉ ଇ ମିଶିକି ହେଇଛି ଐ, ଓ ଆଉ ଉ ମିଶିକି ହେଇଛି ଔ। ଆଉ ବୁଝିପାରୁଛ? ଓ ଆଉ ଇ ମିଶିକି ହେଇଛି ଐ, ଓ ଆଉ ଉ ମିଶିକି ହେଇଛି ଔ। ତେବେ ଦୁଇଟା ବର୍ଣ୍ଣ ମିଶିକି ହେଇଥିବାରୁ ତାକୁ କ'ଣ କୁହାଗଲା? ସଂଯୁକ୍ତ ସ୍ୱରବର୍ଣ୍ଣ ବୋଲି କୁହାଗଲା। ଏହାକୁ ସନ୍ଧ୍ୟକ୍ଷର ମଧ୍ୟ କୁହାଯାଏ। ସନ୍ଧିଯୁକ୍ତ ଅକ୍ଷର, ସନ୍ଧ୍ୟକ୍ଷର ବୋଲି ମଧ୍ୟ କୁହାଯାଏ। ଦୁଇଟି ସ୍ୱରବର୍ଣ୍ଣରେ ମିଶିଛି। ଦେଖ ତୁମେ, ଅଯୁକ୍ତ ଇ, ଅଯୁକ୍ତ। ବଢ଼ିଆ। ନେକ୍ସଟ ଯିବା ଆମେ ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ ଯିବା ଆମେ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ, ଯେଉଁ ବର୍ଣ୍ଣଟା ସ୍ୱରବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରଣ ହୋଇପାରେ ନାହିଁ। ବୁଝିବା ଆମେ ବ୍ୟଞ୍ଜନ ବର୍ଣ୍ଣ ତାକୁ କାହିଁକି କୁହାଯାଏ, ତାକୁ ବ୍ୟଞ୍ଜନ ବର୍ଣ୍ଣ କାହିଁକି କୁହାଯାଏ। ହେଲା, ଟିକେ ବୁଝେଇଦେବି ତୁମକୁ।
ଆମେ ଯେଉଁ ଦେଖୁଛନ୍ତି ଏଠି କ ବୋଲି, ପ୍ରକୃତିରେ କଟା କେମିତି ହେଇଛି ଜାଣିଛ? କରେ ହଣତ ଯୁକ୍ତ ଅ, କ ହେଇଛି। କରେ ଯେଉଁ ହଣତ ଅଛି, ଆମେ ଡାଇରେକ୍ଟ ଉଚ୍ଚାରଣ କରିପାରିବା ନାହିଁ। କରେ ହଣତଟା ଯଦି ଶେଷରେ ଥିବ ଧ୍ୱନିଟା, ଆମେ ଉଚ୍ଚାରଣ କରିପାରିବା, ଯଦି ବର୍ଣ୍ଣଟା ଥିବ। ହେଲା, ବୁଝିପାରୁଛ? ଯଦି ଶେଷରେ ଥିବ କରେ ହଣତ ଗୋଟେ ଶବ୍ଦରେ, ତେବେ ଉଚ୍ଚାରଣ କରିପାରିବା, କିନ୍ତୁ ଆରମ୍ଭରେ ଥିଲେ ଉଚ୍ଚାରଣ କରିପାରିବା ନାହିଁ। କରେ ହଣତରେ ଆ ମିଶିଲେ କା ହେଲା, କରେ ହଣତରେ ଇ ମିଶିଲେ କି ହେଲା। ତେଣୁ ଏଠି ଯେଉଁ ଆମେ ଦେଖୁଛନ୍ତି 39ଟା ବ୍ୟଞ୍ଜନ ବର୍ଣ୍ଣ, କେତେଟା ବ୍ୟଞ୍ଜନ ବର୍ଣ୍ଣ? 39ଟା ବ୍ୟଞ୍ଜନ ବର୍ଣ୍ଣ। ଏଗୁଡ଼ିକ କାହା ସାହାଯ୍ୟରେ ଉଚ୍ଚାରିତ ହେଉଛନ୍ତି ନା ଆମର ସ୍ୱରବର୍ଣ୍ଣ ସାହାଯ୍ୟରେ ଉଚ୍ଚାରିତ ହେଉଛନ୍ତି। ସ୍ୱରବର୍ଣ୍ଣ କାହାରି ସାହାଯ୍ୟ ଦରକାର କରେ ନାହିଁ। ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣ ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ। ତ ଏଇ ଯେଉଁ ବର୍ତ୍ତମାନ ବ୍ୟଞ୍ଜନ ବର୍ଣ୍ଣ ଦେଖ, 39 ପ୍ରକାର ଆମ ପାଖରେ ଲେଖା ହେଇଛି। ହେଲା, ଲାଷ୍ଟରେ ଯେଉଁ ଚନ୍ଦ୍ରବିନ୍ଦୁ ଅଛି, ଅନୁସ୍ୱାର ଅଛି, ଇଏ ହେଉଛି କୋମଳ ରୂପ। ହେଲା, ତାର ରୂପ ପୁରା ଅଲଗା। କାହିଁକି ନା ସେଇଟା ଯୁକ୍ତାକ୍ଷର ରୂପେ ବ୍ୟବହାର ହେବ, ଆମେ ଦେଖିବା ସେ ଯେତେବେଳେ ଆସିବା। ତ ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ ହେଇଛି, ଗୋଟେ ହେଲା ବର୍ଗୀୟ, ଗୋଟେ ଅବର୍ଗୀୟ। କ'ଣ ବର୍ଗୀୟ ଆଉ କ'ଣ ଅବର୍ଗୀୟ? ବର୍ଗୀୟ ମାନେ ହେଉଛି କାଟାଗୋରୀ କରାହେଇଛି, ଗୋଟେ ଗ୍ରୁପ୍ କରାହେଇଛି। କ'ଣ ଗ୍ରୁପ୍? ପାଞ୍ଚଟା ଗ୍ରୁପ୍ ଅଛି। କଚଟ ତପ। କରେ କଣ୍ଠ୍ୟ ବର୍ଗ ବା କ ବର୍ଗ, କଣ୍ଠରେ ଉଚ୍ଚାରଣ ହେବ। କ ଉଚ୍ଚାରଣ କର, କ ଧର, ଏଠି କଣ୍ଠରେ ଧର, କ, ଖ, ଗ, ଘ ହେଉଛି ନା? ଏଇଟା କଣ୍ଠରେ ଉଚ୍ଚାରଣ ହେଉଛି, ସେଥିପାଇଁ ତାକୁ କ'ଣ କୁହାଗଲା? କଣ୍ଠ୍ୟ ବର୍ଣ୍ଣ। ତେଣୁ ୟାର ଗୋଟେ କାଟାଗୋରୀ ଆସିଗଲା କ'ଣ? କଣ୍ଠ୍ୟ ବର୍ଣ୍ଣ। ଦ୍ୱିତୀୟ ବର୍ଗ ହେଉଛି ଚ ବର୍ଗ। କହିଥିଲି କଚଟ ତପ ପ୍ରଥମ। ଏଇ ଯେଉଁ 25ଟା ମାନେ ବ୍ୟଞ୍ଜନ ବର୍ଣ୍ଣ, ସେ ହେଉଛି ବର୍ଗୀୟ, ମାନେ ତାଙ୍କର ଗୋଟେ କାଟାଗୋରୀ ଅଛି। ଅନ୍ୟ ଗୁଡ଼ାରେ କିଛି କାଟାଗୋରୀ ବା ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ କାଟାଗୋରୀ ନାହିଁ, ମନେ ରଖିଥା। ଚ ବର୍ଗୀୟ, ଚକୁ କ'ଣ କୁହାଯାଏ ପିଲେ? ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତାଲବ୍ୟ ମାନେ ତାଳୁ। ତାଳୁ କେଉଁଟା? ତୁମର ଦାନ୍ତ ପଛକୁ ଉପର ପଟେ, ଜିଭର ପୁରା ଉପରେ, ମାଢ଼ି ଉପରେ ହେଲା, ସେଇଠି ଜିଭଟା ଯାଇକି ପିଟି ହେବ। ହେଲା, ତାଳୁ, ତାଳୁ ବୁଝିପାରୁଛ ନା ନାହିଁ? କୁହ ଦେଖିବ, ଜିଭଟା ସେଇଠି ପିଟି ହେବ। ଚ, ଛ, ଜିଭଟା କେଉଁଠି ବାଜୁଛି ଦେଖ। ଜ, ଝ, ନ୍ୟ, ଜିଭଟା ଯାଇକି ହାର୍ଡ଼ ପ୍ୟାଲେଟ୍ କୁହାଯାଏ ତାକୁ, ତାଳୁ ପୁରା ଉପରେ ପିଟି ହେଲା, ତାକୁ ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ନେକ୍ସଟ ଆସିଲା ଟ ବର୍ଣ୍ଣ। ଟ ହେଉଛି ତାଳୁର ଟିକେ ତଳକୁ, ମୂର୍ଦ୍ଧା, ତେଣୁ ମୂର୍ଦ୍ଧନ୍ୟ କୁହାଯାଏ। ତାଳୁର ଟିକେ ତଳକୁ। କୁହ ଟ, ଠ, ଡ, ଢ, ଣ। ଜିଭଟା କେଉଁଠି ଯାଇକି ପିଟି ହେଉଛି ଦେଖ, ଜିଭଟା କେଉଁଠି ଯାଇକି ବାଜୁଛି ଦେଖ। ହେଲା ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। ତ ତ ହେଉଛି ଦନ୍ତ୍ୟ ବର୍ଣ୍ଣ, ଉପର ଦାନ୍ତର ତଳକୁ। ଯାହାର ଦାନ୍ତ ନାହିଁ ସିଏ ଏଇ ବର୍ଣ୍ଣ ଗୁଡ଼ାକୁ ଉଚ୍ଚାରଣ କରିପାରିବ ନାହିଁ। କୁହ ତ। ଜିଭ ଯାଇକି ଦେଖ ଦାନ୍ତରେ ବାଜୁଛି, ସାମ୍ନା ଦାନ୍ତ ଦୁଇଟାରେ। ତ, ଥ, ଦ, ଧ, ନ। ନଟା ଟିକେ ଅଲଗା ଅଛି, ମୁଁ ସେ କଥା କହିବି ପଛରେ। ଏଠି ଆମେ ଯେତିକି ପାଇବା ପିଲାମାନେ, ଉ, ନ୍ୟ, ଣ, ନ, ମ, ଏଟାକୁ ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ସେ ଆସିବ, ସେଟା ଆଲୋଚନା ଯେତେବେଳେ ଆସିବ ମୁଁ ତୁମକୁ କହିବି। ପ ବର୍ଗକୁ ଆସିବା। ପ ହେଉଛି ଓଷ୍ଠ ବର୍ଣ୍ଣ, ଉପର ଆଉ ତଳ ଓଠ ଏକାଠି ବାଜିବ। କୁହ ପ, ଫ, ବ, ଭ, ମ। ବାଜୁଛି କି ନା ନାହିଁ? ଆଘାତ ହେଉଛି କି ନାହିଁ? ପରସ୍ପର ସ୍ପର୍ଶ ହେଉଛି। ଏଇଭଳିଆ ଭାବରେ କରେ ପାଞ୍ଚଟା, ଚରେ ଟ, ଥ, ପ, ଏଇଟା ଗୋଟେ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଗୋଟେ କାଟାଗୋରୀ ଅଛି, ମାନେ ଏମାନଙ୍କର ଗୋଟେ ବର୍ଗ ଅଛି। ଏମାନଙ୍କୁ କ'ଣ କୁହାଯାଏ? ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ପାଠ ବହୁତ ଗୁରୁତ୍ୱପୂର୍ଣ୍ଣ, ପାଠଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। କେଉଁ କ୍ଲାସ୍ର ବହିଟା ଏଟା? ଚତୁର୍ଥ ଶ୍ରେଣୀର ଓଡ଼ିଆ ବ୍ୟାକରଣ ବହି। ଚତୁର୍ଥ ଶ୍ରେଣୀର ଓଡ଼ିଆ ବ୍ୟାକରଣ ବହି ଆମେ ଯଦି ଦଶମ ପିଲାଙ୍କୁ ପଚାରିବା, ଆଜି ତାରିଖରେ ସବୁ ପିଲା ଏହାର ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ। ହେଲା, ଯଦି ସେମିତି ବହୁତ ବହୁତ ଭଲ ପିଲା ହେଇଥିବ, ସେ ଯାଇକି ଉତ୍ତର ଦେବ। ବଡ଼ ବଡ଼ ଶିକ୍ଷକ ପ୍ରତିଯୋଗିତା ପରୀକ୍ଷାରେ, ବଡ଼ ବଡ଼ ପରୀକ୍ଷାରେ, କମ୍ପିଟିଟିଭ୍ ଏକ୍ଜାମ୍ସରେ ପରୀକ୍ଷା ପଡ଼ୁଛି ସବୁ। ବର୍ଗୀୟ ବ୍ୟଞ୍ଜନ କାହିଁକି ବର୍ଗୀୟ ବ୍ୟଞ୍ଜନ କୁହାଗଲା? ଗୋଟେ ସଂଯୁକ୍ତ ବର୍ଣ୍ଣ କାହାକୁ କୁହାଯାଏ? ଐ, ଔ, ଏଗୁଡ଼ା ହେଲା ସଂଯୁକ୍ତ ବର୍ଣ୍ଣ। କାହିଁକି? ଅ ଆଉ ଇ ମିଶିକି ହେଇଛି ଐ, ଓ ଆଉ ଉ ମିଶିକି ହେଇଛି ଔ। ବର୍ତ୍ତମାନ ହେଲା ଅବର୍ଗ୍ୟ ବ୍ୟଞ୍ଜନ। ଅବର୍ଗ୍ୟ ତାର କିଛି କାଟାଗୋରୀ ନାହିଁ। 14ଟା ପିଲାମାନେ, ଜ, ର, ଳ, ବ, ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତସ, ହ, କ୍ଷ, ୟ, ଲ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଠିକ୍ ଅଛି। ଇଏ ହେଲା ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ଏଇ ଯେଉଁ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣଟା, ଏଇ ଯେଉଁ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣଟା ସେ ହେଉଛି ତିନି ଭାଗରେ ବିଭକ୍ତ କରାଯାଏ ପିଲାମାନେ। ଏକ ଅନ୍ତସ୍ଥ ବର୍ଣ୍ଣ ବା ଅର୍ଦ୍ଧସ୍ୱର କୁହାଯାଏ। ହେଲା, ଜ, ର, ଳ, ବ, କ୍ଷ, ୟ, ଲ, ଏଇ ସାତଟି ବର୍ଣ୍ଣକୁ କ'ଣ କୁହାଯାଏ? ଅନ୍ତସ୍ଥ ବର୍ଣ୍ଣ ବା ଅର୍ଦ୍ଧସ୍ୱର ବୋଲି କୁହାଯାଏ। ହେଲା, ଉଷ୍ମ ଅର୍ଦ୍ଧସ୍ୱର ବୋଲି କୁହାଯାଏ। ଉଷ୍ମ ବର୍ଣ୍ଣ ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତସ, ହ, ଏଇ ଚାରିଟା ବର୍ଣ୍ଣ କାହିଁକି କୁହାଯାଏ? ଏଇଟା କହିଲା ବେଳେ ଅଧିକ ଉଷ୍ମତା ବାହାରିଥାଏ ପାଟି ଭିତରୁ। କୁହ ତମେ, ଏଠି ହାତ ରଖ, କୁହ ସ, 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 ହ। ଗରମ ବାହାରୁଛି କି ନାହିଁ? ଉଷ୍ମତା ବାହାରୁଛି କି ନାହିଁ? ତେଣୁ ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ତେଣୁ ବଡ଼ ବଡ଼ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପଡ଼ିବ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉଷ୍ମ ବର୍ଣ୍ଣ ଅଟେ? ତା ଭିତରୁ ଏଇଟା ହଟା ଥାଇପାରେ କି କେଉଁ ଗୋଟେ ସ ଥାଇପାରେ। ପଡ଼ୁଛି, ମୁଁ ଖାତା ଦେଖେଇବି, ବହି ଦେଖେଇବି, ତମକୁ ପ୍ରଶ୍ନ ଦେଖେଇବି ଡାଇରେକ୍ଟ, ଯେମିତି ପ୍ରଶ୍ନ ଆସୁଛି ପରୀକ୍ଷାରେ। ତିନିରେ ହେଉଛି ଅଯୋଗ ବାହ। ଅଯୋଗ ବାହ କାହାକୁ କୁହାଯାଏ? ଅଯୋଗ ବାହ ମାନେ ଆଶ୍ରିତ ବର୍ଣ୍ଣ ପିଲାମାନେ। ଡାଇରେକ୍ଟ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁଟା ଆମେ ଉଚ୍ଚାରଣ କରିପାରିବା କି ନା? କେଉଁଠି ଗୋଟେ ବ୍ୟବହାର କରିବାକୁ ପଡ଼ିବ। କରେ ଯଦି ବ୍ୟବହାର କରିବା କଂ ହେଇଯିବ, ଯଦି ବିସର୍ଗ କରିବା କ ହେଇଯିବ, ଯଦି ଚନ୍ଦ୍ରବିନ୍ଦୁ ଦେବା କଣ ଏମିତି ହେବ। ବୁଝିପାରିଲ ନା ନାଇଁ ଜିନିଷଟା? ତେଣୁ ଅଯୋଗ ବାହ ବ୍ୟଞ୍ଜନ ବର୍ଣ୍ଣ ମାନେ ଆଶ୍ରିତ ବର୍ଣ୍ଣ, ମାନେ ସିଧାସଳଖ ତାକୁ କେଉଁ ଜାଗାରେ ଆମେ ବ୍ୟବହାର କରିପାରିବା ନାହିଁ। ଏଟାକୁ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣରେ ଆମେ ବ୍ୟବହାର କରିପାରିବା। ତେଣୁ ଦେଖ, ଆମେ କମ୍ପ୍ଲିଟ୍ କରିଦେଲେ ଏଇଠି ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ ଆମ ପାଖରେ 39ଟା ଥିଲା, ତିନି ଭାଗରେ ବିଭକ୍ତ ହେଇଛି। ପ୍ରଥମତଃ ଦୁଇ ଭାଗରେ ବିଭକ୍ତ ହେଇଛି, ବର୍ଗୀୟ କ ଠାରୁ ମ ପର୍ଯ୍ୟନ୍ତ 25ଟା, ପାଞ୍ଚଟା ବର୍ଗୀୟ, କ ବର୍ଗୀୟ, ଚ ବର୍ଗୀୟ, ଟ, ତ, ପ ବର୍ଗୀୟ। ତାପରେ ଯେଉଁ ରହିଲା ଆମର 14ଟା ବର୍ଣ୍ଣ, ସେ ହେଲା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତାର କିଛି କାଟାଗୋରୀ ନାହିଁ, କିନ୍ତୁ ତାକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଏ। ଅନ୍ତସ୍ଥ ବା ଅର୍ଦ୍ଧସ୍ୱର ହେଲା, ଅନ୍ତସ୍ଥ ଭିତରେ ଉଚ୍ଚାରଣ ହୁଏ, ଅର୍ଦ୍ଧସ୍ୱର ଅଧା ଅଧା ଉଚ୍ଚାରଣ, ତାର ଆଉ ଟିକେ ଟେକ୍ନିକ୍ ଅଛି ତା ଭିତରେ। ସାତଟା ବର୍ଣ୍ଣ, ଉଷ୍ମ ବର୍ଣ୍ଣ ଚାରିଟା, ଅଯୋଗବାହ ତିନିଟା, ମୋଟ କେତେ ହେଇଗଲା? 39ଟା। ବୁଝିଗଲା? ଆଉ ଟିକେ ଜଷ୍ଟ ପାଠ ରହିଲା। କ'ଣ ପିଲାମାନେ? କ ବର୍ଗରେ ଲାଷ୍ଟରେ ଅଛି ଉଁ, ଚରେ ଲାଷ୍ଟରେ ନ୍ୟ, ଟ ବର୍ଗରେ ଣ, ତ ବର୍ଗରେ ନ, ପ ବର୍ଗରେ ମ। ଏଇ ଯେତେବେଳେ ଏଇ ଶେଷ ବର୍ଣ୍ଣ ଗୁଡ଼ାକ ଉଚ୍ଚାରଣ କରୁଛନ୍ତି ବର୍ଗୀୟ ବ୍ୟଞ୍ଜନର, ସେତେବେଳେ କଣ୍ଠ ଆଉ ତାଳୁ ସହିତ ନାସିକାର ସମନ୍ୱୟ ଘଟେ। ଦେଖ, ଇଆଡ଼େ କଣ୍ଠ ଏଇଟା, ତାଳୁ ପାଟି ଜିଭ ଉପରଟା, ଉପରେ ଯେଉଁଟା ଅଛି ପୁରା ଉପର ଭାଗଟା, ହାର୍ଡ଼ ପ୍ୟାଲେଟଟା, ଆଉ ନାକ, ଅନୁନାସିକ ନାକ। ବୁଝିପାରିଲ କଥାଟା? କୁହ ଉଁ। ତିନିଟା ଜାଗା, କଣ୍ଠ, ତାଳୁ ଆଉ ନାକ। ନାକ ଧରି ତାଳୁ। ଉଁ, ନ୍ୟ, ଣ, ନ, ମ। ହଉଛି ନା ହଉନାହିଁ? ଇଏ ହେଉଛି କଥା। ତେବେ ଆଜିର ପାଠକୁ ଆମେ ଏଇଠି ରଖିବା।